ଟିମ୍ ଇଣ୍ଡିଆକୁ ଫେରିଲେ ବିଶ୍ୱର ନମ୍ବର 1 ଖେଳାଳି, ବିଶ୍ୱର ବଡ଼ ଖେଳାଳି। ଭାରତୀୟ ଟିମ୍କୁ ଫେରିଲେ ବିଶ୍ୱର ନମ୍ବର 1 ଓପନର ରୋହିତ ଶର୍ମା ଏହା ଆଗରେ କିଛି ନୁହେଁ। ରୋହିତ ଶର୍ମା ଠାରୁ ଏହି ଖେଳାଳି 100 ଗୁଣାରେ ଭଲ। ସେହି ଖେଳାଳି ଯଦି ପଡ଼ିଆକୁ ଥରେ ଓହ୍ଲାଏ, ପଡ଼ିଆର ଚତୁଃପାର୍ଶ୍ୱରେ ଛକା ଚୌକା ବର୍ଷା କରେ ଏବଂ ପଡ଼ିଆରେ ବସିଥିବା ଦର୍ଶକମାନଙ୍କୁ ଛକା ଚୌକା ବର୍ଷା କରି ତାଙ୍କ ଗାଲ ଫୁଲେଇ ଦିଏ କିମ୍ବା ନାଲି ଆମ୍ବ କରିଦିଏ, ତେବେ ସେହି ଖେଳାଳି କିଏ? ଆପଣ ମନରେ ପ୍ରଶ୍ନ ଆସିବ। ସେହି ଖେଳାଳି ଆଉ କେହି ନୁହେଁ, ଅଭିଷେକ ଶର୍ମା, ସଞ୍ଜୁ ସାମସନ୍, ତିଲକ ବର୍ମା। ଆପଣଙ୍କର ମନେ ଥିବ, ଦକ୍ଷିଣ ଆଫ୍ରିକା ମାଟିରେ ଯାଇ କେମିତି ତିନି ଜଣ ପ୍ରହାର କରିଥିଲେ। ଆଉ ଏଇ ଇଂଲଣ୍ଡ ବିପକ୍ଷ ସିରିଜ୍ ତ ନିଜ ମାଟିରେ ଖେଳାଯିବ, ତ ଆପଣମାନେ ଭାବି ନିଅନ୍ତୁ କେମିତି ଖେଳ ହେବ। କଥାରେ ଅଛି ପରା, ନିଜ ଗଳିରେ ବିଲେଇ ବି ବାଘ ହୁଏ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଆୟୋଜିତ ହେଉଥିବା ବେଳେ ଆସନ୍ତା 22 ତାରିଖରେ କୋଲକାତାର ଇଡେନ୍ ଗାର୍ଡେନ୍ ଷ୍ଟାଡିୟମରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯିବ। ଏହି ମ୍ୟାଚ୍କୁ ଦେଖିବାକୁ ଗଲେ ଇଂଲଣ୍ଡ ଠାରୁ ଭାରତର ବ୍ୟାଟରମାନେ ବେଶୀ ଶକ୍ତିଶାଳୀ ଦେଖିବାକୁ ଲାଗୁଛି, କାହିଁକିନା ଓପନର ଭାବେ ଅଭିଷେକ ଶର୍ମା, ସଞ୍ଜୁ ସାମସନ୍, ତିଲକ ବର୍ମା, ସୂର୍ଯ୍ୟକୁମାର ଯାଦବ, ରିଙ୍କୁ ସିଂ, ନୀତିଶ କୁମାର ରେଡ୍ଡି, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ। ଏଇଗା ଗୋଟିଏ ଖେଳାଳି ନୁହେଁ, ଗୋଟିଏ ଗୋଟିଏ AK-47। ତ ଦେଖିବାକୁ ବାକି ରହିଲା ଏଇ ଖେଳାଳିମାନେ କ'ଣ ଉପାଡ଼ୁଛି ନା ଇଂଲଣ୍ଡ ଦଳ ତାହାକୁ ଦବେଇ ଦେଉଛନ୍ତି, ତାହା ସମୟ କହିବ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।